ନା ଟିକେ କୁହନ୍ତୁ।
ପ୍ରଶାନ୍ତ ବେଉରା। ପ୍ରଶାନ୍ତ ବେଉରା।
ଘର କହିବେ, କେଉଁଠୁ ଆସିଛନ୍ତି?
ଚୌଦ୍ୱାର, ଚୌଦ୍ୱାର ବାଣୀପଦାରୁ ଆସିଛି।
ଚୌଦ୍ୱାର, କଟକ ଚୌଦ୍ୱାର। ହଉ, କୁହନ୍ତୁ କ'ଣ ଅନୁଭବ କଲେ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଗଲା, ସେ ଘଟଣା କ'ଣ ଘଟିଥିଲା?
ଜଗନ୍ନାଥଙ୍କ ଉପରେ ମୋର ପ୍ରବଳ ବିଶ୍ୱାସ। ଗତ କିଛି ଦିନ ତଳେ ମୋର ଭଣଜା ଦେହ ବହୁତ ଖରାପ ଥିଲା। ବହୁତ ଜାଗା ବୁଲେଇଲା ପରେ ସେ ଭଲ ହେଲାନି। ମୁଁ ଠାକୁରଙ୍କୁ ମାନସିକ କରିଥିଲି, ଯଦି ମୋର ଭଣଜା ଭଲ ହେଇଯାଏ ମୁଁ ନିଶ୍ଚୟ ଆସିକି ଏକାଦଶୀରେ ପତାକା ଟିକେ ଚଢ଼େଇବି। ଏବେ ଭଗବାନଙ୍କର କୃପାରୁ ଭଣଜା ସମ୍ପୂର୍ଣ୍ଣ ସୁସ୍ଥ। ମୁଁ ଆସିଥିଲି କାଲି ପତାକା ଚଢ଼େଇକି ସମ୍ପୂର୍ଣ୍ଣ ଦର୍ଶନ କରି ଏବେ ଘରକୁ ଯିବା ପାଇଁ ବାହାରୁଛୁ।
କାଲି ଏକାଦଶୀ ଥିଲା, ଭଲ ଏକାଦଶୀ ଥିଲା, ଇନ୍ଦିରା ଏକାଦଶୀ ଥିଲା। ଯାହା କହିଥିଲେ ତାହା ହିଁ କରିଛନ୍ତି ଆପଣ, ଯେ ଭଣଜାର ଦେହ ଅସୁସ୍ଥ ହେଲା, ଆପଣ ମାନସିକ କଲେ। ଭଣଜାର କ'ଣ ଏମିତି ହେଲା ଯେ ଆପଣ ଏତେ ଭୟଭୀତ ହେଇଗଲେ?
ଭୟଭୀତ ତାର ଛାତି ଏମିତି ପେନ୍ ହେଲା, ରାତି ଅଧରେ 3 ଥର 4 ଥର ଏମିତି ବାରମ୍ବାର ବାରମ୍ବାର ଯାଏ, ମେଡ଼ିକାଲ ଯାଏ, ଫେଣି ଭଲ ହେଇଯାଏ, ଫେଣି କିଛି ଦିନ ପରେ ଫେଣି ତାର ସେଇଭଳିଆ ହୁଏ। ତେଣୁକରି ମୁଁ ଠାକୁରଙ୍କ ପାଖରେ ମାନସିକ କଲି। ମୁଁ କହିଲି ପ୍ରଭୁ, ଯଦି ମୋ ଭଣଜାର ଦେହଟି ସମ୍ପୂର୍ଣ୍ଣ ଭଲ ହେଇଯାଏ ମୁଁ ନିଶ୍ଚୟ ଏକାଦଶୀ ଯାଇ ପତାକାଟି ଚଢ଼େଇବି।
କେତେ ଦିନ ଭିତରେ ଆପଣ ପ୍ରଭୁଙ୍କୁ କହିଲେ, କେତେ ଦିନ ଭିତରେ ପ୍ରଭୁଙ୍କର କୃପା ହେଲା, ପୁଣି ଆସିକି ଏକାଦଶୀରେ ପତାକା ବାନ୍ଧି ସାରିଲେଣି?
ପାଖାପାଖି ଏଇଟା ବର୍ଷକର ଅନୁଭୂତି। ବର୍ଷକ ତଳେ ଭଣଜା ଦେହ ଖରାପ ଥିଲା, ବହୁତ ଥର 4-5 ଥର ମେଡ଼ିକାଲ ଗଲା ପରେ ବି ଭଲ ହେଇନଥିଲା। କିନ୍ତୁ ଠାକୁରଙ୍କ ଦୟାରୁ ଏଇ ପତାକା କଥା କହିଥିଲି ଠାକୁରଙ୍କୁ। ମୁଁ ପ୍ରତିବର୍ଷ ଆସେ ଠାକୁରଙ୍କ ପାଖକୁ, କିନ୍ତୁ ସେଇ ଗୋଟା ଜଣେଇଥିଲି, ଯାହା ହଉ ଗୁହାରି ମୋର ପ୍ରଭୁ ଶୁଣିଛନ୍ତି।
4-5 ଥର ଆପଣ ମେଡ଼ିକାଲ ନେଲେ ଭଣଜାକୁ, ସେତିକି ସେ ଯେତେ ଥର ଯାଉଥିବେ ସେତିକି ଭୟ ମନ ଭିତରେ ହେଉଥିବ, କାହିଁକି କ'ଣ ହେଲା ବୋଲି। ତା ଭିତରେ ଭୟ ଭିତରେ ପ୍ରଭୁଙ୍କୁ ପତାକାଟିଏ ଯାଚିବି, କାହାଠୁ ଜାଣିଲେ, ଭାବନା ଭିତରେ କିଏ ଆପଣଙ୍କୁ କହିଲା?
ଭାବନା ଭିତରେ ମୁଁ ଠାକୁରଙ୍କୁ ଅନେକ ଥର, ଅନେକ ସବୁ ବର୍ଷ ପ୍ରାୟ 2 ଥର ପାଖାପାଖି ଆସେ ପୁରୀ। ଗୋଟା ଥର ମୋର ଏମିତି ଅସୁବିଧା ହେଇଥିଲା ଏଇ ପୁରୀରେ। ମୁଁ ସମୁଦ୍ରରେ ଆଜ୍ଞା ମୁଁ ଜାଣିନଥିଲି, ଗାଧେଇବାକୁ ପଜେଇଥିଲି। ମୁଁ କିଛି ବାଟ ପଳେଇଲା ପରେ ମୁଁ ଆଉ ଜାଣିପାରିଲିନି କେତେ ବାଟରେ କ'ଣ ଅଛି। ମୁଁ ସେଠି ଭଗବାନଙ୍କୁ ଡାକିଥିଲି, ଜୟ ଜଗନ୍ନାଥ ମୋତେ ରକ୍ଷା କର, ନ ମରିଯିବି। ତାପରେ ଉପରକୁ କେମିତି ମୁଁ ଆସିଥିଲି ମୁଁ ବି ଜାଣିନି। ସେଇଦିନଠୁ ମୋ ଠାକୁର ଉପରେ ଅଗାଧ ବିଶ୍ୱାସ। ତେଣୁକରି ମୋ ଭଣଜା ପାଇଁକା ମୁଁ ମାନସିକ ଏଠି କରେ।
ଏଇଠି ହେଇଛି କଥା, ଆପଣ ଯେତେବେଳେ ନିଜେ ବଞ୍ଚିଛନ୍ତି ସେଇ ପ୍ରଭୁଙ୍କ ପାଇଁ, ଭଣଜା ପାଇଁ ଡାକିଛନ୍ତି। ମୁଁ ସେଇଥିପାଇଁ କହିଲି, ଆପଣ ଯେତେବେଳେ ସମୁଦ୍ରରେ ଗାଧେଇବାକୁ ଆସିଛନ୍ତି, ଗଭୀର ଭିତରକୁ ଭାସିଗଲେ, କିନ୍ତୁ କିଛି ଉପାୟ ନ ପାଇ ପ୍ରଭୁଙ୍କୁ କେବଳ ଚିନ୍ତା କରିଛନ୍ତି, ପ୍ରଭୁଙ୍କୁ
ଆଜ୍ଞା କିଛି ଉପାୟ ଚିନ୍ତା ନ କରି ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର। ମୁଁ କେମିତି ଉପରକୁ ଆସିଲି ତା ବି ମୁଁ ଜାଣିପାରିନଥିଲି। ମୁଁ ଆସି ଦେଖିଲା ବେଳକୁ ଉପରେ ମୁଁ ପଡ଼ିଛି। ମୋ ସାଙ୍ଗମାନେ ସେଠୁ ମୋତେ ଧରିକି ଆଣିଲେ।
ହଉ, ଇଏ ତ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି ଆପଣ ମହାପ୍ରଭୁଙ୍କ ପାଖରେ, ଆଉ ବିଶ୍ୱାସ ମଧ୍ୟ ଦୃଢ଼ ହେଇଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ସନ୍ଧ୍ୟା ଯାକେ ଆମର କେବଳ ଜୟ ଜଗନ୍ନାଥ ଟିଭି ଆମେ ଦେଖୁ ଆମ ଘରେ। ପ୍ରତିଦିନ ସକାଳ 6ଟା ହେବ ମାନେ ଆମର ଜୟ ଜଗନ୍ନାଥ ଟିଭିଟି ଆମେ ଖୋଲିକି ବସୁ।
ଏକା ବସନ୍ତି? ପିଲାମାନଙ୍କର ଭାବ ବା ପିଲାମାନଙ୍କର ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ ମନୋଭାବ କ'ଣ ରହେ?
ସମ୍ପୂର୍ଣ୍ଣ ଆମ ଫ୍ୟାମିଲି ଯେତେ ଆମର ଅଛନ୍ତି ପିଲା ଛୁଆ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖିଲେ ସମସ୍ତେ ଦେଖନ୍ତି।
ଦେଖୁ ପିଲାମାନଙ୍କ ପ୍ରତି ଭକ୍ତିର ମାର୍ଗ ବଢ଼ୁ, ଆହୁରି ପିଲାମାନେ ପ୍ରଭୁଙ୍କ ପ୍ରତି ଆହୁରି ଦର୍ଶନ କରିବାର ବ୍ୟାକୁଳତା ଆସୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।